ଏବେ ମହଙ୍ଗା ହେବାକୁ ଯାଉଛି ଦୁଇଚକିଆ ଯାନ। 350 ସିସିରୁ ଅଧିକ ମୋଟରସାଇକେଲ ଉପରେ 40% ଟିକସ ଲଗାଇବେ ସରକାର। କେନ୍ଦ୍ର ସରକାର ସାମଗ୍ରୀ ଏବଂ ସେବା ଟିକସ ପୁନର୍ଗଠନ କରିବାକୁ ପ୍ରସ୍ତାବ ଦେଇଥିବାରୁ ଭାରତର ଅଟୋମୋବାଇଲ କର ଗଠନରେ ଏକ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଅର୍ଥାତ୍ ଆପଣ ଯଦି 350 ସିସିରୁ ଅଧିକ କ୍ଷମତାର ଏକ ବାଇକ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପକେଟକୁ ଲାଗିବ ବଡ଼ ଝଟକା। ନୂତନ ପ୍ରସ୍ତାବିତ ଜିଏସ୍ଟି ଢାଞ୍ଚାରେ ଏ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେବେ 350 ସିସି ପର୍ଯ୍ୟନ୍ତ ଅଟୋ, ସାଇକେଲ ଏବଂ ସ୍କୁଟର ଉପରେ ବର୍ତ୍ତମାନ 28% ଜିଏସ୍ଟି ଲାଗୁଛି, ଯାହା ନୂତନ ଜିଏସ୍ଟି ଢାଞ୍ଚାର 18%କୁ ହ୍ରାସ ପାଇବ। କିନ୍ତୁ ଯେଉଁମାନେ 350 ସିସି ଏବଂ ଅଧିକ କ୍ଷମତା ବିଶିଷ୍ଟ ମୋଟର ସାଇକେଲ କିଣନ୍ତି, ସେମାନଙ୍କୁ 40%ର ଉଚ୍ଚ ଜିଏସ୍ଟି ହାର ଦେବାକୁ ପଡ଼ିପାରେ। ଭାରତ ସରକାର 2017 ମସିହାରେ ଜିଏସ୍ଟି ଲାଗୁ କରିଥିଲେ, ଯେଉଁଥିରେ 5, 12, 18 ଏବଂ 28% ଜିଏସ୍ଟି ଲାଗୁ କରାଯାଇଥିଲା। ତେବେ ନୂତନ ପ୍ରସ୍ତାବ ଅନୁଯାୟୀ 12% ଏବଂ 28% ହାରର ଉଚ୍ଛେଦ କରାଯିବ ଏବଂ କେବଳ ଦୁଇଟି ମାନକ ହାର ଜାରି ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ଉପରେ 5% ଏବଂ ମାନକ ସାମଗ୍ରୀ ଉପରେ 18%। ସେହିଭଳି ପ୍ରିମିୟମ କାର୍ ଏବଂ ମୋଟର ସାଇକେଲ ଏବଂ ବିଳାସପୂର୍ଣ୍ଣ ସାମଗ୍ରୀ ଭଳି ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ 40% ଜିଏସ୍ଟି ଦେବାକୁ ପଡ଼ିପାରେ। ତେବେ ସେପ୍ଟେମ୍ବର 3ରୁ 4ରେ ଅନୁଷ୍ଠିତ ହେବାକୁ ଥିବା ଜିଏସ୍ଟି ପରିଷଦ ବୈଠକରେ ଏହା ଆଲୋଚନା ହେବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।